ବାହାନଗା ରେଳ ଦୁର୍ଘଟଣାର 5 ଦିନ ପରେ ପୁଣି ଗଡ଼ିଛି କରମଣ୍ଡଳ ଏକ୍ସପ୍ରେସ୍। ପଶ୍ଚିମବଙ୍ଗର ଶାଲିମାରରୁ ଯାତ୍ରୀଙ୍କୁ ନେଇ ଟ୍ରେନ୍ ଚେନ୍ନାଇ ଯାତ୍ରା କରିଛି। କିନ୍ତୁ କରମଣ୍ଡଳ ଏକ୍ସପ୍ରେସ୍ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ପୂର୍ବ ଯାତ୍ରାଠାରୁ ଏହି ଯାତ୍ରା ଥିଲା ଟିକେ ଅଲଗା। କାରଣ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେବା 278 ଯାତ୍ରୀଙ୍କ ମୃତ୍ୟୁ ଘଟଣା ପରେ ଯାତ୍ରୀଙ୍କ ମନରେ କରମଣ୍ଡଳ ନାଁ ଶୁଣିଲେ ଛନକା ପଶିଛି। ଦୁର୍ଘଟଣାର ଗୋଟିଏ ସପ୍ତାହ ନ ପୂରୁଣୁ ପୁଣି ସେହି ଟ୍ରେନ୍ରେ ଯାତ୍ରା କରୁଥିବାରୁ ଯାତ୍ରୀଙ୍କ ମନରେ ଭୟ ରହିଛି। ଯାତ୍ରୀଙ୍କ ସହ ରେଳରେ ଯାତ୍ରା କରି ତାଙ୍କ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି ଅନୁଜ ଦାସ।
ପୁଣି ଥରେ ଗଡ଼ିଛି କରମଣ୍ଡଳ, କିନ୍ତୁ ଯେତେବେଳେ କରମଣ୍ଡଳ ଗଡ଼ୁଛି ଲୋକମାନଙ୍କ ଭିତରେ ସେଇ ଛନକା ରହିଛି। ଆମେ ଏବେ କରମଣ୍ଡଳ ଯାତ୍ରା କରିବା, କରମଣ୍ଡଳ ଯାତ୍ରାରେ ଯାତ୍ରୀଙ୍କ ସହିତ ଆଲୋଚନା କରିବା, ବୁଝିବା କି କେତେ ବ୍ୟସ୍ତ ବିବ୍ରତ ସେମାନେ ଅଛନ୍ତି ନା ସବୁଦିନ ଭଳି ଯେମିତି ଯାତ୍ରା କରୁଥିଲେ ସେଭଳି ଅଛନ୍ତି। ଲୋକଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କ ମନର କଥା। ଆମେ ସିଧାସଳଖ ଭିତରେ ଆପଣଙ୍କୁ ଟ୍ରେନ୍ ଭିତର ଦୃଶ୍ୟ ଦେଖିବୁ କି କିଭଳି ଭାବରେ ଭିତରେ ଯାତ୍ରୀମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି, ତା ସହିତ ଅନ୍ୟ ଅନ୍ୟ ଜାଗାରୁ ମଧ୍ୟ ଆସିଛନ୍ତି। ଆମେ ଯାତ୍ରୀଙ୍କ ସହିତ ହିଁ କଥା ହେବା ଆଉ ଜାଣିବା ତାଙ୍କର ମନ କଥା କି କେତେ ବ୍ୟସ୍ତ ବିବ୍ରତ ସେମାନେ ଅଛନ୍ତି। ଏଇ ଯେଉଁ ଯାତ୍ରୀ ଅଛନ୍ତି ତାଙ୍କ ସାଙ୍ଗରେ ହିଁ କଥା ହେବା। आप कहाँ से हैं?
कलकत्ता से।
कलकत्ता से। कुछ दिन पहले करमंडल ट्रेन एक्सीडेंट हुआ, वो तो पता होगा।
हाँ, पता है।
अच्छा, जब वो स्टेशन से देकर आ रही थी ट्रेन, आपने देखा वो?
हाँ, देखा, नजारा देखा, बहुत भयानक थी, मुझे देख के डर लग रहा था।
ଭିତରକୁ ଯିବା, ଭିତରେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା, ଲୋକଙ୍କ ସହିତ କଥା ହେବା, ଜାଣିବା କି ସେମାନେ କେତେ ବ୍ୟସ୍ତ ବିବ୍ରତ ଅଛନ୍ତି, କାରଣ ଏଇ ଟ୍ରେନ୍ ଯେତେବେଳେ ଗଡ଼ୁଛି ସେମାନଙ୍କ ମନରେ ସେତିକି ଭୟ ଅଛି। आप कहाँ से हैं?
वैजाग से।
कहाँ से ट्रेन में चढ़े, कहाँ से?
खड़गपुर। तेलुगु वाला मैं।
अच्छा।
हिंदी आता है।
अच्छा, जब एक्सीडेंट हुआ पता है आपको 4 दिन पहले?
पता है।
पता है। ट्रेन वही ट्रेन है, ये करमंडल ट्रेन है, इसमें जर्नी करते वक्त डर लग रहा है?
हाँ, ये डर लग रहा है।
अच्छा, ये करमंडल ट्रेन 3 दिन पहले एक्सीडेंट हुआ था।
हाँ सर।
हाँ, पता है ना आपको?
हाँ।
तो यही ट्रेन जब इसी ट्रेन में आप यात्रा कर रहे हैं तो डर थोड़ा लग रहा है या नहीं लग रहा है?
थोड़ा डर तो है सर, मगर क्या करेंगे, जाना तो पड़ेगा ही ना सर।
आज कहाँ से आप ट्रेन जर्नी कहाँ से स्टार्ट किया आपने?
सर, आज मैं हावड़ा से गाड़ी पकड़ा है।
अच्छा, जब ट्रेन बाहानागा स्टेशन से गया तो देखा आपने वो जहाँ पर ट्रेन एक्सीडेंट हुआ था?
देखा सर, अब क्या कर, देख के भी क्या करना, पकड़ना तो पड़ेगा ना सर, यही बात है।
ସେ ଜାଗା ଦେଖିଲେ ବି ଡର ଲାଗିଲେ ବି ମାନଙ୍କୁ ଯିବାକୁ ପଡ଼ିବ, ଯାଉଛନ୍ତି କିନ୍ତୁ ମନରେ ସେ ଭୟ ବି ଅଛି। आप कहाँ से हैं सर?
ଓଡ଼ିଶା।
ଓଡ଼ିଶା। କୋଉଠୁ ଆସିଲେ?
ସୋରରୁ।
ସୋରରୁ। ଆଚ୍ଛା, ଆପଣ ବାହାନଗା କଥା ତ ଜାଣିଥିବେ, ଘର ସୋର ପାଖରେ।
ଆଜ୍ଞା।
ତ ସେ ଦୃଶ୍ୟ ଦେଖିବା ପାଇଁ ଯାଇଥିଲେ?
ଯାଇନାହିଁ ଅବଶ୍ୟ, ଯାହା ଶୁଣିଛି ସବୁ ଦେଖିଛି ବି।
ଆଜ୍ଞା।
ସେ ଜାଣନ୍ତି ସବୁ କିଛି ଯାଇତେ।
ଡର ଆପଣଙ୍କ ଘରଟା ଆଜ୍ଞା?
ସୋର।
ସୋର। ତ ଘର ପାଖରେ ଯୋଉ ଦୁର୍ଘଟଣାଟା ହେଇଛି, ଆପଣ ତ ଅନୁଭବ କରିଥିବେ କେତେ ଭୟାନକ ଥିଲା।
ହଁ, ମୁଁ ଯାଇଥିଲି ଦେଖିବା ପାଇଁ। ହଁ, 5ଟା ବେଳେ ଯାଇଥିଲି। 5ଟାରୁ 11ଟା ପର୍ଯ୍ୟନ୍ତ ରହିକି ସେଠି ଇଏ କରିକି ଦେଖିକି ଆସିଲି। ସେ ରାଜୀବ ଗାନ୍ଧୀ ଇଏ।
ଆଜି ପୁଣି ସେଇ କରମଣ୍ଡଳରେ ଯାଉଛନ୍ତି, ଯାତ୍ରା କରୁଛନ୍ତି, ମନରେ ସେଇ ସବୁ ଚିତ୍ର ସାମ୍ନାକୁ ଆସୁଛି କି?
ସିଏ ଆସିନି, ଆଉ କ'ଣ କରତେ ହବ?
ସେଇ ଚିତ୍ର ଆସୁଛି?
ସିଏ ଭୟ ଆସୁନି। ସେମିତି ଅକସ୍ମାତ ଘଟଣା ହେଇଗଲା ବୋଲି ଆଉ କ'ଣ ସବୁବେଳେ ହବ? ଆମେ ବର୍ଷ ବର୍ଷ 30 ବର୍ଷ ହେଲା ଏଇ ଗାଡ଼ିରେ ଆମେ ଯିବା ଆସିବା କରୁଛୁ। ଆଜି ହେଇଗଲା, ତା ଦୁର୍ଭାଗ୍ୟ। ମଣିଷ ଚାଲତେ ଚାଲତେ ଝିଣ୍ଟି ପଡ଼ୁଛି। କାହିଁକି ତ ସବୁବେଳେ ସେ ଚାଲୁଛି, କିନ୍ତୁ କେଇ ଦିନ ଝିଣ୍ଟୁନି, କେଦିନ ସେଦିନ ଝିଣ୍ଟି ପଡ଼ିଲା। ବେଳ ଯେତେବେଳେ ଆସିବ।
थोड़ा तो लग रहा, वहाँ तक लगा जहाँ तक ये हादसा हुआ था वहाँ तो लगा कि हाँ ये सब मतलब जाना अच्छा नहीं है, वो टेंशन हुआ वहाँ पे। अब थोड़ा क्या है, दिमाग से उठ रहा है थोड़ा थोड़ा।
जी। तो जब वो देखे तो वो बातें सब याद आ गई उस दिन की।
जी, पूरा पूरा याद आ गया।
ଏ ଯାତ୍ରୀ ଯେତେବେଳେ ବାହାନଗା ଦେଇକି ଆସୁଥିଲେ ସେତେବେଳେ ସେଇ କଥା ତାଙ୍କ ମନକୁ ଆସିଥିଲା କି ପୁଣି ଦୁର୍ଘଟଣା ହେଇଯିବନି ତ। ଯେଉଁଭଳି ଦୁର୍ଘଟଣାର ଚିତ୍ର ସେମାନେ ଟିଭି ପର୍ଦ୍ଦାରେ ଦେଖିଥିଲେ, ଆଖି ସାମ୍ନାରେ ମଧ୍ୟ ସେ ଘଟଣାସ୍ଥଳ ଦେଖିଛନ୍ତି, ଆଉ ସେ ଜାଗାରେ କେମିତି ଟ୍ରେନ୍ ଭାଙ୍ଗି ଯାଇଛି, କେମିତି ଚୁରମାର ହେଇଯାଇଛି, ଆଉ କେମିତି ଲୌହ ଦାନବ ଲୋକଙ୍କ ରକ୍ତ ନେଇଯାଇଛି, ସେଇ ସବୁ ଦୃଶ୍ୟ ମଧ୍ୟ ଏମାନେ ଟିଭିରେ ଦେଖିଛନ୍ତି। ଆଉ ଆଜି ଆସିଲା ବେଳେ ଯେତେବେଳେ ସେ ଯାତ୍ରା କରୁଥିଲେ ସେଥିରେ ମଧ୍ୟ ସେ ଗାଡ଼ିକୁ ଦେଖିଛନ୍ତି ଆଉ ମନେ ପକାଇଛନ୍ତି ସେ ଦୁର୍ଘଟଣାକୁ। ଅନେକ କହୁଛନ୍ତି କି ସେଦିନ ହୁଏତ ଦୁର୍ଘଟଣା ଥିଲା, ଏମିତି ପ୍ରତ୍ୟେକ ଦିନ ନ ହେଇପାରେ, ସେଥିପାଇଁ ଏଇ ଯାତ୍ରା କରୁଛନ୍ତି। କିନ୍ତୁ ଅନେକ ଲୋକମାନଙ୍କ ମନରେ ଏବେ ବି ଭୟ ଅଛି, ସେଥିପାଇଁ ସେମାନେ ରାତିରେ ଶୋଇନାହାନ୍ତି। କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।